ରଞ୍ଜିତା ମହାପାତ୍ର।
କଣ କହିବେ, ଆଜି ମେଳାରେ ମିଶନ ଶକ୍ତି ତରଫରୁ ଷ୍ଟଲ୍ ପକେଇଛନ୍ତି, କଣ କହିବେ?
ଅଛି, ଭେରାଇଟି ଅଛି
ଷ୍ଟଲ୍ ପକେଇଛୁ ଏମିତି, ଆମେ ଆର୍ଟିଷ୍ଟ ଲୋକ ଆସିଛୁ, ଷ୍ଟଲ୍ ପକେଇଛୁ।
କୋଉଠୁ ଆସିଛନ୍ତି ଆପଣ?
ଆମେ ରଘୁରାଜପୁର ଆସିଛୁ, ଚନ୍ଦନପୁର ରଘୁରାଜପୁର।
ଯୋଉଠି ମେଳା ହୁଏ ଆପଣ ସେଠି ଯାଆନ୍ତି?
ହଁ, ବାହାରକୁ, ଓଡ଼ିଶା ବାହାରକୁ ଯାଉ।
କଣ କେମିତି ବେପାର ଚାଲିଛି ଆଜି କିଛି?
ବେପାର ସେମିତି ଆଉ। ଆମର ଇଣ୍ଡିଆ ବାହାରେ ଭଲ ପ୍ରୋଗ୍ରାମ୍ ହୁଏ, ଭଲ ଷ୍ଟଲ୍ ଯାଇ ହେବ। ଆମ ଭୁବନେଶ୍ୱର, ଏଇ ଓଡ଼ିଶା, ଆମ ଏଇଟା ଲୋକ ନା, ତେଣୁକରି।
ଭୁବନେଶ୍ୱରରେ କୋଉଠି ଅଛି କି ଆପଣଙ୍କର ଦୋକାନ, ସେ ପାଇପାରିବେ ଲୋକ?
ଦୋକାନ ନା, ଆମେ ଷ୍ଟଲ୍ ପଡ଼ିଲେ ଆମେ ଆସୁ ଏମିତିକା। ବିକ୍ରି ନ ହଉ ନ ହଉ, କିନ୍ତୁ ଗୋଟେ ଆସିଛୁ, ଗୋଟେ ଷ୍ଟଲ୍ ରହିଛି, ଗୋଟେ ଖୁସି ଲାଗୁଛି, ଆସିଛୁ ବୋଲି।
ଯଦି ଗୋଟେ ଲୋକ ଏଠି ଦେଖିକି ଗଲା, ପସନ୍ଦ କରିଗଲା, କେମିତି କଣ ଯୋଗାଯୋଗ କରି କିଣିପାରିବେ?
ହଁ, ଆମେ ଅନଲାଇନ୍ରେ ବିଜନେସ୍ କରିପାରୁଛୁ।
ଅନଲାଇନ୍ ଦଉଛନ୍ତି?
ଅନଲାଇନ୍ରେ ବିଜନେସ୍।
ଅନଲାଇନରେ କୋଉ ମାଧ୍ୟମରେ ଦଉଛନ୍ତି?
ଅନଲାଇନ୍ରେ ବିଜନେସ୍ ମାଧ୍ୟମ ନାହିଁ, ଅନଲାଇନ୍ରେ ବିଜନେସ୍ ଆମର।
ଗୋଟେ ଲୋକ କେମିତି ନେଇପାରିବ? ଫୋନ ନମ୍ବର ଯୋଗାଇ?
ନମ୍ବର ନେଇପାରିବ, ନମ୍ବରରେ ଆମେ ଦେଇ ପଠେଇ ପାରିବୁ ତା ପାଖକୁ, ତା ଆଡ୍ରେସ୍ରେ।